ଡ୍ରୋନ୍ରେ ପଠାଗଲା ଭତ୍ତା ଟଙ୍କା। ପ୍ରାୟ 2 କିଲୋମିଟର ଉଡ଼ିଲା ଡ୍ରୋନ୍। ଦିବ୍ୟାଙ୍ଗ ହିତାଧିକାରୀଙ୍କ ନିକଟରେ ପହଞ୍ଚିଲା ମଧୁବାବୁ ପେନ୍ସନ୍ ଭତ୍ତା। ଡ୍ରୋନ୍ରେ ଜଣେ ହିତାଧିକାରୀଙ୍କ ନିକଟକୁ ଭତ୍ତା ଟଙ୍କା ପଠାଯିବା ସାରା ରାଜ୍ୟରେ ପ୍ରଥମ। ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଭାଲେଶ୍ୱର ପଞ୍ଚାୟତର 5 ନମ୍ବର ୱାର୍ଡ ଅନ୍ତର୍ଗତ ଭୂତକାପଡ଼ାରେ ରହୁଛନ୍ତି ଦିବ୍ୟାଙ୍ଗ ହିତାଧିକାରୀ ହେତରାମ ସତନାମୀ। ସେ ଚଲାବୁଲା କରିପାରୁନାହାନ୍ତି। ହେତରାମ ଦିବ୍ୟାଙ୍ଗ ଭତ୍ତା ଆଣିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ସମ୍ଭବ ହେଉନଥିଲା। ଏଥିପାଇଁ ହେତରାମଙ୍କ ପାଖକୁ ଅଭିନବ ଉପାୟରେ ଡ୍ରୋନ୍ ସାହାଯ୍ୟରେ ଭତ୍ତା ଟଙ୍କା ପଠାଯାଇଛି। ଆଉ ଡ୍ରୋନ୍ରେ ଭତ୍ତା ଟଙ୍କା ଆସିଥିବାରୁ ହେତରାମ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
चले बोले नहीं सकूँ मैं, लड़बी लड़बी कथों दरवा में जो जैसे रेंगता मैं है और सरपंच के माध्यम से पेंशन पैसा भी आई से दी से और जंगल हवे 3-2 किलोमीटर पड़ते हमारे गाँव ला रेंगे भी ले सको नहीं।
ଆମର ପଞ୍ଚାୟତ 2 କିଲୋମିଟର ପଡ଼୍ସି, ଆମର ଗାଁ ଜଙ୍ଗଲ ଭିତରେ ଅଛେ ଆଜ୍ଞା। ସରପଞ୍ଚ ଆମ ଷ୍ଟାଫନ୍ ପଇସା ପଠେଇଦେଲା।
କାଁଥି ଲାଗି ପଠାଇଲେ?
ଚାଲି ନି ପଡ଼ବା।
ये बिल्कुल ଚାଲି नहीं पारे?
ନାଇଁ।
ନୂଆପଡ଼ା ଜିଲ୍ଲା ଭାଲେଶ୍ୱର ପଞ୍ଚାୟତ ଅଫିସଠାରୁ ହିତାଧିକାରୀ ହେତନାମ ସତନାମୀଙ୍କ ଘର ପ୍ରାୟ 2 କିଲୋମିଟର ଦୂର। ଜଙ୍ଗଲିଆ ଅଞ୍ଚଳରେ ରହୁଥିବାରୁ ଦିବ୍ୟାଙ୍ଗ ଭତ୍ତା ଟଙ୍କା ଦେବା ପାଇଁ ତାଙ୍କ ନିକଟରେ ପଞ୍ଚାୟତ ଅଧିକାରୀ ପହଞ୍ଚି ପାରୁନଥିଲେ। ଏଥିପାଇଁ ସରପଞ୍ଚ ସରୋଜବାଇ ଅଗ୍ରୱାଲ ଅଭିନବ ଉପାୟରେ ଡ୍ରୋନ୍ ସହାୟତାରେ ଭତ୍ତା ଟଙ୍କା ପଠାଇଥିଲେ। ଡ୍ରୋନ୍ଟି ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ଭୂତକାପଡ଼ା ଗାଁରେ ପହଞ୍ଚିଥିଲା। ନିଜ ଘର ଆଗରେ ରହି ହେତରାମ ଡ୍ରୋନ୍ରୁ ନିଜ ଭତ୍ତା ଗ୍ରହଣ କରିଥିଲେ। ଆଗକୁ ମଧ୍ୟ ହେତରାମଙ୍କ ନିକଟକୁ ଡ୍ରୋନ୍ରେ ଭତ୍ତା ପଠାଯିବ ବୋଲି ସରପଞ୍ଚ କହିଛନ୍ତି।
ଆମର ପଞ୍ଚାୟତ ଭିତରେ ଗୋଟେ ଜଙ୍ଗଲ ଭିତରେ ଗାଁ ଅଛେ ଭୂତକାପଡ଼ା। ଭୂତକାପଡ଼ାରେ ଗୋଟେ ପିଲା ଅଛେ ହେତରାମ ସତନାମୀ। ସେ ଚାଲି ବୁଲି ନାଇଁ ପାରବାର, ବଚପନରୁ ସେ ଚାଲି ବୁଲି ନାଇଁ ପାରବାର। ତାର ପେନସନ ନାଇଁ ହଉଥିଲା ଯେ ମୁଇଁ ତାର ପେନସନ କରେଇଛେ, ମଧୁବାବୁ ପେନସନ। ଆଉ ବିଦେଶରେ ମୁଇଁ ଦେଖିଲି କି ସମାନ ଡ୍ରୋନରେ ଆନା ଜାନା ହେଉଛେ, ତାର ଲାଗି ମୁଇଁ ବି ଡ୍ରୋନ୍ ମଗାଲି ଆଉ ତାକୁ ଡ୍ରୋନରେ ପେନସନ ଦିଆ ହେଲା।
ଭତ୍ତା ଟଙ୍କା ପାଇବା ପାଇଁ ବିଭିନ୍ନ ସମୟରେ ହିତାଧିକାରୀ ଅସୁବିଧା ଭୋଗୁଥିବା ଅଭିଯୋଗ ହେଉଛି। ଏପରି ସ୍ଥିତିରେ ଡ୍ରୋନ୍ରେ ଜଣେ ହିତାଧିକାରୀଙ୍କ ନିକଟକୁ ପଞ୍ଚାୟତ ପ୍ରଶାସନ ଦିବ୍ୟାଙ୍ଗ ଭତ୍ତା ପଠାଇବା ଘଟଣାକୁ ନେଇକି ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।